ତେଲ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ଦୁଇ ଭଉଣୀ ଅନ୍‌ମୋଲ ଓ ଆଁଚଲ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କାରଣ। ବଲାଙ୍ଗିର ଜିଲ୍ଲା ତୁଷୁରା ଏବଂ ଗୁଡଭେଲା ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ରହିଥିବା ତେଲ ନଦୀ ବ୍ରିଜ ଉପରେ ଏକ ଧଳା ରଙ୍ଗର ହୀରୋ ସ୍କୁଟି ରହିଥିବା ବେଳେ ଦୁଇ ଜଣ ଯୁବତୀଙ୍କ ଦୁଇ ହଳ ଚପଲ ବି ରହିଥିଲା। ଏମିତିକି ସ୍କୁଟି ଗାଡ଼ିରେ ଚାବି ଲାଗିଥିବା ବେଳେ ତେଲ ନଦୀ ବ୍ରିଜ ଉପରୁ ନଦୀ ଗର୍ଭକୁ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ନଦୀ ଉପରେ ସନ୍ଦେହଜନକ ଅବସ୍ଥାରେ ରହିଥିବା ସ୍କୁଟିର ନମ୍ବରକୁ ପରିବହନ ବିଭାଗର ମୋବାଇଲ ଆପ୍ସରେ ଦେଖି ରାମାବତାର ଅଗ୍ରୱାଲ ନାମ ଆସୁଥିବାରୁ ଏହା ଗୁଡଭେଲା ବ୍ଲକର ବ୍ୟବସାୟୀଙ୍କ ଦୁଇ ଝିଅ ବୋଲି ଚର୍ଚ୍ଚା ହେଉଥିଲା। ତେବେ 50 ଫୁଟ ଉଚ୍ଚତା ବିଶିଷ୍ଟ ବ୍ରିଜ ତଳକୁ ଡେଇଁ କାହିଁକି ଆତ୍ମହତ୍ୟା କଲେ, ତାହା ସନ୍ଦେହ ସୃଷ୍ଟି କରୁଛି। ଦୁଇ ଜଣ ଯୁବତୀଙ୍କ ନାମ ହେଉଛି ଅନ୍‌ମୋଲ ଅଗ୍ରୱାଲ ଓ ଆଁଚଲ ଅଗ୍ରୱାଲ ବୋଲି ଜଣାପଡ଼ିଛି। ତେବେ ବାସ୍ତବରେ ଦୁଇ ଝିଅ ନଦୀକୁ ଡେଇଁଛନ୍ତି ନା ବ୍ରିଜ ଉପରେ ସ୍କୁଟି ଓ ଚପଲ ଛାଡ଼ି ଅନ୍ୟ କେଉଁଆଡ଼େ ଚାଲି ଯାଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣା ସମ୍ପର୍କରେ ଖବର ପାଇ ତୁଷୁରା ପୋଲିସ ଏବଂ ତୁଷୁରା ଦମକଳ ବାହିନୀ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ନଦୀରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।